Welcome back to my channel. ମୁଁ ବିୟୁଟି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିୟୁଟିସ୍ ବ୍ଲଗ୍ସରେ। ଆଜି ଆମର ଲଞ୍ଚରେ ହେଇଛି ବିନା ପିଆଜ ରସୁଣ ଅରୁଆ ଭାତ। ଷଷ୍ଠୀ ଓଷାରେ ଏଇଟା କ'ଣ କାମରେ ଆସେ ସମସ୍ତେ। ମମି, ଏଇଟା ଅଛି ପତଲା ପତଲା ସରୁ ଚକୁଳି ପୁରା ରେଡି। ହଁ, ଟିକେ ପତଲା। ବର୍ଷା ପାଗରେ ମୋତେ ଟିକେ ବଡ଼ ନିଦ ହେଇଯାଇଥିଲା, ଶୋଇକି ଏବେ ପୁରା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିୟୁଟି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିୟୁଟିସ୍ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜିର ଷଷ୍ଠୀ ପୂଜା ଆପଣଙ୍କ ଘରେ ତ ଯାହାହେଲେ ବି ହେଇଥିବ, କାହା ଘରେ ହେଇଛି, କାହା ଘରେ ହେଇନି, କମେଣ୍ଟ ସେକ୍ସନରେ ଜଣେଇବେ ସେଇଟା। ଆଉ ଆମର ତ ପୂଜାପୂଜି ହେଇଛି, ଚାଲନ୍ତୁ ଦେଖିବେ ଆଗକୁ ଆମର କେମିତି କ'ଣ ଘରେ ପୂଜାପୂଜି ହେଉଛି ଆଉ ଆଜି ଆମର କ'ଣ ସବୁ ରୋଷେଇ ହେଇଛି, ଆପଣମାନେ ଆଗକୁ ଏଇ ଭିଡ଼ିଓରେ ଦେଖିପାରିବେ। ଆଉ ଆପଣମାନଙ୍କ ଘରେ ପୂଜା ହେଇଛି ନା ନାହିଁ ସେଇଟା କମେଣ୍ଟ ସେକ୍ସନରେ ଜଣେଇବେ। ଆଉ କେମିତି କ'ଣ ଆଜି ଦିନଟା ଗଲା ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆଗକୁ ଦେଖିପାରିବେ କ'ଣ କ'ଣ ସବୁ ଆଜି ହେଉଛି। ଚାଲନ୍ତୁ ଦେଖନ୍ତୁ ଆଜି ସବୁ କ'ଣ କ'ଣ ହେଉଛି। ସକାଳୁ ଉଠି ଗାଧେଇ ପାଧେଇ ମୁଣ୍ଡ ଫୁଣ୍ଡ ଧୁଆ ଧୁଇ କରିକି ପୁରା ରେଡ଼ି ହେଇଯାଇଛି ଆଜି ପୂଜା ପାଇଁକି। କିନ୍ତୁ ମନ୍ଦିର ଯାଇନାହିଁ। ମନ୍ଦିର ଆଜି ଯାଇଛନ୍ତି ଆମର ବଡ଼ ଦିଦି। ଶୋଇ ଶୋଇ ଉଠିଲି, ଡାଇରେକ୍ଟ ଗଲି ଗାଧେଇବା ପାଇଁକି। ଯାଇକି ଗାଧେଇ ପଡ଼ିଲି। ଗାଧେଇ ସାରିକି ଆସିକି ସବୁ ରୋଷେଇବାସ ହେଇଯାଇଥିଲା, ଟିକେ ଭିଡ଼ିଓ ବନେଇଦେଲି। ତାପରେ ବସି ପଡ଼ିଲି ପୁରା ଖାଇବା ପାଇଁ, କାରଣ ଭୋକ ବହୁତ ଥିଲା, ଭୋକ ବହୁତ ଜୋରେ ଥିଲା, ସେଥିପାଇଁ ବସିଗଲି ଖାଇବା ପାଇଁକି। ପୁରା ପେଟ ବାଡ଼େଇ ଦେଇଛି ଖାଇକି। ଦିଦି ଆଜି ମନ୍ଦିର ପଳେଇଥିଲା ସକାଳୁ ସକାଳୁ ପୂଜା କରିବା ପାଇଁକି, ବ୍ରତ ପୂଜା କରିଦେଇକି ଆସିଛି। ଜଲ୍ଦି ରୋଷେଇ ସରିଯାଇଛି, 10ଟା ବାଜିଲାଣି, ଜଲ୍ଦି ରୋଷେଇ ସରିଯାଇଛି। ଯେହେତୁ ଆଜି ହେଉଛି ଷଷ୍ଠୀ ଓଷା, ଏଠି ହେଉଛି ଶାଗ ବସିଛି ଆଉ ଏଠି ହେଉଛି ପୋଟଳ କାଙ୍କଣ ଭଜା ହେଇସାରିଲାଣି, ତା ସହିତ ହେଉଛି ଅରୁଆ ଭାତ, କାରଣ ଆଜି ଭୋଗ ଦିଆହେବ, ସେଥିପାଇଁ ଜଲ୍ଦି ରୋଷେଇ ହେଇଯାଇଛି। ଆଉ ଏଠି ହେଉଛି ଡାଲମା। ଶାଗ ଭଜା ବସିଛି ଦେଖିଲ, ହେଉଛି ଡାଲମା। ତାପରେ ପାମ୍ପଡ଼ କି ସାଲାଡ଼ କ'ଣ ଗୋଟେ ହବ, ଆଉ ଶାଗ ହେଉଛି। ଆଉ ଷଷ୍ଠୀ ଓଷାରେ ଏଇଟା କ'ଣ କାମରେ ଆସେ ସମସ୍ତେ କିଏ ଜାଣିଛ ଏଇଟା କମେଣ୍ଟରେ କହିବ। ଦିଦି ଆମର ଏଠି କାକୁଡ଼ି ସାଲାଡ଼ ବନାଇସ୍। ହଁ, କାକୁଡ଼ି ସାଲାଡ଼ ଓନିଅନ୍ ନେଇ ପଡ଼ିସ୍। ଦିଦି ଆମର ଏଠି କାକୁଡ଼ି ସାଲାଡ଼ ବନଉଛନ୍ତି ୱିଦାଉଟ୍ ଓନିଅନ୍ରେ, କାରଣ ଆଜି ପୁରା ବିନା ପିଆଜ ରସୁଣ ଖାଇବା, ସେଥିପାଇଁ କି ସାଲାଡ଼ ବନେଇବାରେ ସେ ମାହିର, ସେଥିପାଇଁ। ଷଷ୍ଠୀ ପୂଜା ହେବା ପାଇଁ କି ଏଠି ଏବେ ହଳଦୀ ଗୋଳା ହେଉଛି। ହଳଦୀରେ ତିଆରି ହେବେ ଠାକୁର। ଠାକୁର ଏବେ ହଳଦୀରେ ତିଆରି ହେବେ, ଏମିତି ପୂଜା ହେବେ। ଠାକୁରଙ୍କ ପାଇଁ ଭୋଗ ଲାଗିବା ପାଇଁ ଏବେ ଥାଳି ରେଡ଼ି। ଖାଇବା ପାଇଁ ଭାତ, ପିଠା, ଚକୁଳି ପିଠା ଆଉ ଭଜା, ଶାଗ, ଡାଲମା ଏସବୁ। ଏଠି ମା ପୂଜା ପାଉଛନ୍ତି, ଆମ ଷଷ୍ଠୀ ମା।
ଆଜି ଆମର ଲଞ୍ଚରେ ହେଇଛି ବିନା ପିଆଜ ରସୁଣ ଅରୁଆ ଭାତ, ଡାଲମା ଆଉ କଞ୍ଚାଲଙ୍କା ଲେମ୍ବୁ ଟିକେ ଚକଟା। ଅରୁଆ ଭାତ ନହେଲେ ହେବନି। ଆଉ ଦହି କାକୁଡ଼ି ଆଉ ଗାଜର ସାଲାଡ଼ ଆଉ ଶାଗ ଭଜା, ପୋଟଳ କାଙ୍କଣ ଆଳୁ ଭଜା, ଏସବୁ ଖାଇବା ହେଇଛି ବିନା ପିଆଜ ରସୁଣରେ। ଦିଦି ଏବେ ପୁରା ଚକଟା ଚକଟିରେ ସେ ଆମର ପୁରା ମାଷ୍ଟର। ମମିଙ୍କର ଯେହେତୁ ଓଷା, ତାଙ୍କୁ ଟିକେ ଫଳ କାଟି ଦେଇଦେବା, ସେଉ, ଆମ୍ବ ଆଉ କ'ଣ ସବୁ ଅଛି, ପିଜୁଳି ଫିଜୁଳି କାଟିକି ଦେଇଦେବା। ଖାଲି ସେଉ ଆମ୍ବ ହେଇଯିବ, ପିଜୁଳି ବି ଦେଇଦେଉଛି। ହଉ, ଠିକ୍ ଅଛି। ଚୋପାକୁ ଭଲ ଭାବରେ ଛଡ଼େଇ ଦେଇଛି। ଛଡ଼େଇ ଦେଲା ପରେ କାଟିବା। ସେମିତି ଖାଇଲେ ବି ଚଳିବ ଚୋପା ଲଗେଇକି, କିନ୍ତୁ କାଟିଦେଲି। ଆଉ ମମିଙ୍କ ପାଇଁ ଏବେ ଫ୍ରୁଟ୍ସ ପୁରା ରେଡ଼ି। ମମି, ତମ ପାଇଁ କି ଫ୍ରୁଟ୍ସ ନିଅ ନିଅ ନିଅ, ଫ୍ରୁଟ୍ସ ଖାଅ, ଫ୍ରୁଟ୍ସ।
ପିଜୁଳି ମୋର ଭାରି ପ୍ରିୟ।
ଯେମିତି ପାଇଲେ ସେମିତି କଟିଂ କରିକି ଦେଇଦେଇଛି।
ପିଜୁଳି।
ମୋ ମମିଙ୍କର ହେଉଛି ପିଜୁଳି ହେଉଛି ବହୁତ ହି ଫେଭରାଇଟ୍, ସେଇଥିପାଇଁ ତାଙ୍କ ପାଇଁ ସବୁବେଳେ ପିଜୁଳି ଆଭେଲେବେଲ୍ ଘରେ। ପିଜୁଳିଟା ଭଲ ଲାଗେ ନା ତମକୁ?
ହୁଁ।
ବହୁତ ଭଲ ଲାଗେ ନା? ହେଉଛି ବିରି ଚାଉଳ ବତୁରିକି ଅଛି, ଅଳ୍ପ ମମି ବାଟିକି ଭୋଗ ଲଗେଇ ଦେଇଥିଲା, ଆଉ ବାକି ଅଛି ବାଟିଦେବା। ବଟା ପୁରା ତୀକ୍ଷ୍ଣ, ଦେଖିପାରୁଥିବେ, ପୁରା ବହୁତ ଭଲସେ ମାନେ ଏବେ ବଟା ବଟି ହେଇଗଲା ସବୁ।
ଧୋଇଦେବେ।
ମମି, ଏଇଟା ହଉଛି ଷଷ୍ଠୀ ଓଷାର, ଏଇଟା ଯୋଉ ପଚାରିଥିଲି ସକାଳେ, ଏଇଟା ହଉଛି କଣ କାମରେ ଆସେ, ଏଇଟା ହଉଛି ସେଇ କାମରେ ଆସେ,
ମାଡ଼ ମାଡ଼ ଖାଇ,
ମାଡ଼ କାମରେ ଆସେ।
ମାଡ଼ ଖାଇ।
ଦିଦିକି ମାନ।
ଦିଦି ମାଇଲି ବା।
ହଉ, ଆଉ ଏଇଟା ତ କିଏ ଏତେ ସବୁ ମାଡ଼ ଖାଇଛ, କିଏ ସବୁ ଆଜି ଏଥିରେ ମାଡ଼ ଖାଇଛ ହେଲା, କମେଣ୍ଟରେ କହିବ ହେଲା। ଏ ତ ସବୁ କିଏ ମାଡ଼ ଖାଇଛ, ପୁରା ସରପ୍ରାଇଜ ମାଡ଼ ଏଇଟା ଭାଇ। ମୁଁ ତ ଶୋଇଥିଲି, ପୁରା ଦେଲେ ପିଟି ଦେଲେ ଏଥିରେ ପୁରା। ଆଜି ଖାଲି ଦିନ ସାରା ବର୍ଷା, ଦିନ ସାରା ବର୍ଷା ହଉଛି।
ଷଠି ବା କାନ୍ଦୁଛି।
ଷଠି କାନ୍ଦୁଛି ବୋଲି କଣ ବର୍ଷା ହବ?
ଆଉ କଣ?
ଆଉ ମମି କହିଲେ କି ଷଠି କାନ୍ଦୁଛି ବୋଲି ବର୍ଷା ହଉଛି।
ଷଠି ପୁଅକୁ ଆଜି ବାନ୍ଧିକି ନେଇଥିଲେ ବା ଜମ।
ଓହୋ, ମମି କହିବା କଥା କି ଷଠି ପୁଅକୁ ଯମ ବାନ୍ଧିକି ନେଇଯାଇଥିବେ ନା, ତ ସେଥିପାଇଁ କି ଷଠି କାନ୍ଦୁଛନ୍ତି, ଷଠି ମା କାନ୍ଦୁଛନ୍ତି। ବର୍ଷା ପାଗରେ ମୋତେ ଟିକେ ବଡ଼ ନିଦ ହେଇଯାଇଥିଲା।
ଷଠି ପୁଅକୁ ବାନ୍ଧିକି ନେଇ।
ଶୋଇକି ଏବେ ପୁରା ଫ୍ରେଶ୍ ହେଇସାରି, ଶୋଇକି ଉଠିଲା ପରେ ଗୋଟେ ସରପ୍ରାଇଜ୍ ମାଡ଼ ଗୋଟେ ମମି ଦେଲେ, ଯୋଉଟାକି ଷଠିରେ ସମସ୍ତେ ଖାଆନ୍ତି ମାଡ଼ଟେ। ଆମର ଏବେ ଗରମା ଗରମ ଚାୟ ରେଡ଼ି, ପୁରା ସ୍ପେଶାଲ ଚା।
ଆଜି ଟିକେ ଜଲ୍ଦି ଚା ବନେଇ ଦେଇଛି, କାରଣ ମମିଙ୍କର ଟିକେ ଓଷା, ତ ଚା ଫା ଟିକେ ପିଇବେ। Mommy, your garma garam chai is ready. କ'ଣ? ମୋତେ ଟିକେ ପତଳା ପତଳା ସରୁ ସରୁ ଚକୁଳି ଖାଇବାକୁ ଟିକେ ପସନ୍ଦ ଲାଗେ। ପତଳା ପତଳା ସରୁ ଚକୁଳି ପୁରା ରେଡ଼ି। ମୁଁ ଆଉ ଟିକେ ଆଉ ପତଳା ପତଳା କରେ, କିନ୍ତୁ ଗୋଟେ ଟିକେ ଖାଇଦେବା, ଟିକେ ପତଳା କରିଛି। ମୋତେ ଟିକେ ଚକୁଳି ପିଠା ସାଙ୍ଗେ ଚା ଟିକେ ଖାଇବା ଭଲ ଲାଗେ। ତ କେତେ ଦିନ ପରେ ମୁଁ ଚା ପିଇଲି, କେତେ ଦିନ ପରେ। ସେଟା ମୁଁ ଚା ମାନେ ମୁଁ କହିବାକୁ ଗଲେ ଚାଏ ଲଭର୍, କିନ୍ତୁ ମୁଁ ଛାଡ଼ି ଦେଇଛି, ପିଉନାହିଁ। ତ ମୁଁ ହେଇଯିବ 8-9 ମାସ ହେଲାଣି ଛାଡ଼ି ସାରିଲିଣି, 7 ମାସ ହେଇଯିବ, 7-8 ମାସ ହେଇଯିବ। ଟିକେ ପିଇଦେବା ଆଉ। ଏବେ ଫାଇନାଲି ସନ୍ଧ୍ୟାଟା ଦେବା ଟାଇମ୍ ହେଇଗଲାଣି। ମୁଁ ଯାଉଛି ସନ୍ଧ୍ୟା ଟିକେ ଦେଇ ଦେଇକି ଆସି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଏବେ ଆମର ମମି ଦେଖୁଛନ୍ତି ଟିଭି। ଏଇଟା କୋଉ ଶୋ ଚାଲିଛି କିଏ କହିପାରିବ? ତ ଶୋରେ ଦେଖେଇ ସାରିଲାଣି ଦିଦି ନମ୍ବର 1। ଆଉ
ମୁଁ ଦେଖିବି ସିରିଏଲ।
ହଁ, ବସି ଟିଭି ଦେଖ, ଆମେ ଟିକେ ଧୂପ ଦେଇ ଦେଇକି ଆସୁଛୁ। ଧୂପ ଦେଇ ଦେଇକି ଆସି ଆପଣମାନଙ୍କ ସାଙ୍ଗେ କଥା ହେବା। ଏଇଟା ଆମର ବନ୍ଧା ହଉଛି ଷଠି ସୂତା। ଷଠି ସୂତା ବନ୍ଧା ହେଇଗଲା।
କଣ ପାଇଁ ବାନ୍ଧନ୍ତି ଏଇଟା?
କଣ ପାଇଁ ବାନ୍ଧନ୍ତି?
ମତେ ଷଠି ପୁଅକୁ ଯୋଉ ବାନ୍ଧିକି ନଉଥିଲେ, ସେଇ ଷଠି କନାଟା ଛୁଆଙ୍କ ହାତରେ ବନ୍ଧା ହୁଏ ଆଉ। ତୋର?
ଆପଣମାନେ ଦେଖିଲେ ମମି ଏଇଟା ଏବେ ବାନ୍ଧି ହେଇଗଲେ। ଏଇଟା ହେଉଛି ଷଠିଙ୍କ ସୂତା। ଏଇଟା ମାନେ ଏଇଟା ହେଉଛି ମା ମାନେ ବାନ୍ଧନ୍ତି ସବୁ ଛୁଆଙ୍କୁ। ଆପଣମାନେ ବାନ୍ଧିଛନ୍ତି ନା ନାହିଁ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଡାଡି ତାଙ୍କର ଆଜି ନୂଆ ୱାଚ୍ ଗୋଟେ କିଣିକି ଆଣିଛନ୍ତି ଟାଇଟାନର। ଚାଲନ୍ତୁ ଦେଖିବା ୱାଚ୍ କେମିତି କ'ଣ ଦେଖିବାକୁ। ଫାଇନାଲି ଟେଣ୍ଟେଣା ରେଟ୍ଟା। ଆପଣମାନଙ୍କୁ ୱାଚ୍ଟା କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ବହୁତ ହି ଭଲ ଦେଖାଯାଉଛି ୱାଚ୍ଟା, ଗଳିକି ବାହାରି ଯାଉଛି। ୱେଟ୍ ଭଲ ଅଛି। ଏଇ ୱାଚ୍ର ପ୍ରାଇସ୍ ହେଉଛି 17,685। ଆଉ ଏଇଟା ହେଉଛି ଆମର ଅଫଲାଇନ୍ ପେ କରାହେଇଛି ବିଲ୍ଟା ଏଇଠି। ଆଉ ଅନଲାଇନ୍ ଆର କେତେ କ'ଣ ପଡ଼ୁଛି ସେଇଟା ମୁଁ ଜାଣିନି। ରାତିରେ କେତେ ଜୋରେ ବର୍ଷା।